ପଶ୍ଚିମବଙ୍ଗରେ ନିପା ଭାଇରସର ଆତଙ୍କ। କୋଲକାତାର 5 ଜଣ ନିପା ଭାଇରସ ଆକ୍ରାନ୍ତ ଚିହ୍ନଟ ପରେ ଆଲର୍ଟରେ ଅଛି ସ୍ୱାସ୍ଥ୍ୟ ବିଭାଗ। ଆକ୍ରାନ୍ତଙ୍କ ମଧ୍ୟରେ ଜଣେ ଡାକ୍ତର ଓ କିଛି ନର୍ସ ରହିଛନ୍ତି। ସେମାନଙ୍କ ମଧ୍ୟରୁ 2 ଜଣ ନର୍ସଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। କେନ୍ଦ୍ର ସରକାର ଓ ପଶ୍ଚିମବଙ୍ଗ ସରକାର ମିଶି ସଂକ୍ରମଣ ରୋକିବାକୁ ଚେଷ୍ଟା କରୁଛନ୍ତି। ପ୍ରାୟ 200 ଲୋକଙ୍କୁ କ୍ୱାରେଣ୍ଟାଇନରେ ରଖି ସେମାନଙ୍କ ଉପରେ ନଜର ରଖାଯାଇଛି। ତେବେ କ'ଣ ଏହି ନିପା ଭାଇରସ? କ'ଣ ଏହାର ଲକ୍ଷଣ? ନିପା ଭାଇରସ ଏକ ବିପଦଜନକ ଭାଇରସ, ଯାହା ପଶୁଙ୍କଠାରୁ ମଣିଷକୁ ବ୍ୟାପିଥାଏ। ଏଥିରେ ମୃତ୍ୟୁ ହେବାର ଆଶଙ୍କା 40%ରୁ 75% ପର୍ଯ୍ୟନ୍ତ ରହିଥାଏ। ଏହାର କୌଣସି ନିର୍ଦ୍ଦିଷ୍ଟ ଟୀକା କିମ୍ବା ଔଷଧ ଏ ପର୍ଯ୍ୟନ୍ତ ବାହାରି ନଥିବାରୁ ଆକ୍ରାନ୍ତଙ୍କ ପାଇଁ ବିପଦଜନକ। ଭାଇରସ ସଂସ୍ପର୍ଶରେ ଆସିବାର 4ରୁ 14 ଦିନ ମଧ୍ୟରେ ଲକ୍ଷଣ ଦେଖାଦିଏ। ପ୍ରବଳ ଜ୍ୱର, ମୁଣ୍ଡବିନ୍ଧା, ମାଂସପେଶୀରେ ଯନ୍ତ୍ରଣା, ବାନ୍ତି ଏବଂ ଗଳା କୁଣ୍ଡେଇ ହେବା ଭଳି ପ୍ରାଥମିକ ଲକ୍ଷଣ ଦେଖିବାକୁ ମିଳେ। ପରେ ନିଶ୍ୱାସ ନେବାରେ କଷ୍ଟ, ମୁଣ୍ଡ ବୁଲାଇବା, ମାନସିକ ସନ୍ତୁଳନ ହରାଇବା ଏବଂ ବ୍ରେନ୍ ଇନଫେକ୍ସନ୍ ହୋଇ ରୋଗୀ କୋମାକୁ ଚାଲିଯିବାର ଡର ଥାଏ। ତେବେ ନିପା ଭାଇରସର କୌଣସି ସ୍ୱତନ୍ତ୍ର ଔଷଧ ନଥିବାରୁ ଡାକ୍ତରଖାନାରେ ରୋଗୀଙ୍କର ଅବସ୍ଥା ଦେଖି ଚିକିତ୍ସା କରାଯାଏ। ଜ୍ୱର ଯନ୍ତ୍ରଣା କମାଇବା ପାଇଁ ଔଷଧ ଦେବା, ଶରୀରରେ ଜଳୀୟ ଅଂଶ ବଜାୟ ରଖିବା ଆଦି ଦିଗକୁ ଚିକିତ୍ସାରେ ଫୋକସ୍ କରାଯାଏ। ବାଦୁଡ଼ି ଖାଇଥିବା ବା ଚାଟିଥିବା ଖଜୁରୀ ରସରୁ ଏହା ବ୍ୟାପିବାର ସବୁଠାରୁ ଅଧିକ ଭୟ ଥାଏ। ଫଳରେ ଧୋଇକରି ଖାଇବା ସହିତ ଗଛରୁ ପଡ଼ିଥିବା ବା ପକ୍ଷୀ ଖାଇଥିବା ଫଳ ନ ଖାଇବାକୁ ସ୍ୱାସ୍ଥ୍ୟ ବିଭାଗ ପରାମର୍ଶ ଦେଇଛି। ନିପା ଭାଇରସ ସଂକ୍ରମଣରୁ ବର୍ତ୍ତିବାକୁ ନିଜକୁ ସଫାସୁତୁରା ରଖିବା ସହିତ ସାବୁନରେ ବାରମ୍ବାର ହାତ ଧୋଇବାକୁ ପରାମର୍ଶ ଦିଆଯାଇଛି। ଯଦି ଜ୍ୱର କିମ୍ବା ଶ୍ୱାସକଷ୍ଟ ପରି ଲକ୍ଷଣ ଦେଖାଦିଏ, ତେବେ ନିଜେ ଔଷଧ ନ ଖାଇ ତୁରନ୍ତ ଡାକ୍ତରଖାନାକୁ ଯିବାକୁ କୁହାଯାଇଛି। ଏବେ ନିପା ଭାଇରସ କେବଳ କିଛି ନିର୍ଦ୍ଦିଷ୍ଟ ଅଞ୍ଚଳରେ ସୀମିତ ଅଛି। ତେବେ ସଂକ୍ରମଣ ରୋକିବାକୁ ସରକାରୀ ନିୟମ ମାନନ୍ତୁ ଏବଂ ଗୁଜବରୁ ଦୂରେଇ ରହିବାକୁ କୁହାଯାଇଛି। ଅଧିକ ଆଲୋଚନା କରିବା ସମ୍ପର୍କରେ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଡାକ୍ତର ହରିଶ ଚୌଧୁରୀ, ସ୍ୱାସ୍ଥ୍ୟ ବିଶେଷଜ୍ଞ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ପଶ୍ଚିମବଙ୍ଗରେ ନିପା ଭାଇରସର ଆତଙ୍କ ବର୍ତ୍ତମାନ ଖେଳିବାରେ ଲାଗିଛି। ଆକୁ ନେଇ ଡର ମଧ୍ୟ ସମସ୍ତଙ୍କ ମନରେ ଏକ ପ୍ରକାର ବସିଲେଣି। ଏ ସମୟରେ ଯଦିଓ ନିପା ଭାଇରସ ପାଇଁ କୌଣସି ପ୍ରକାରର ଟୀକା କିମ୍ବା ଔଷଧ ବାହାରି ନାହିଁ, କିନ୍ତୁ କେମିତି କ'ଣ ଲୋକଙ୍କୁ ସାର୍ ସଜାଗ ରହିବାକୁ ପଡ଼ିବ?
ଆମକୁ ମନେ ରଖିବାକୁ ପଡିବ ଯେ ନିପା ଭୂତାଣୁ କୋଭିଡ ଭୂତାଣୁଠୁ ମଧ୍ୟ ଆହୁରି ମାରାତ୍ମକ। ଯେଉଁ ଭୂତାଣୁ ମଣିଷଠୁ ମଣିଷକୁ ଡେଇଁ ପାରେ, ସେ ଭୂତାଣୁକୁ ଆମେ ସତର୍କ ରହିବା ଆବଶ୍ୟକ ଏବଂ ଯାହାର କୌଣସି ଔଷଧ ନାହିଁ। କୋଭିଡ ସମୟରେ ଆମେ ଦେଖିଥିଲେ, ଯେହେତୁ ମଣିଷରୁ ମଣିଷକୁ କୋଭିଡ ସଂକ୍ରମଣ ହାର ଏତେ ଅଧିକା ଥିଲା ଏବଂ ତାର କୌଣସି ଔଷଧ ନଥିଲା, ହଠାତ୍ କି ବହୁ ଲୋକ ସଂକ୍ରମିତ ହେଇଗଲେ ଏବଂ ତା ଭିତରେ ଅନେକ ଫୁସଫୁସର ସଂକ୍ରମଣ ହେଇକରି ଆଇସିୟୁର ଆବଶ୍ୟକତା ପଡ଼ିଲା ଏବଂ ଅନେକ ମୃତ୍ୟୁବରଣ ମଧ୍ୟ କଲେ। ଠିକ ସେଇଭଳି ଭାବରେ ନିପା ଭୂତାଣୁର କୌଣସି ଔଷଧ ନାହିଁ ଏବଂ ବାଦୁଡ଼ିରୁ ମଣିଷକୁ ସଂକ୍ରମିତ ହେଉଛି, ତା ଛଡା ମଣିଷରୁ ମଣିଷକୁ ମଧ୍ୟ ସଂକ୍ରମିତ ହେଉଛି। ଆଜି ଆମେ ଚିନ୍ତା କରୁଛେ ଏଇଥିପାଇଁ ଯେ ୱେଷ୍ଟବେଙ୍ଗଲରେ କିଛି ଡାକ୍ତର ଏବଂ ସିଷ୍ଟର ଯେଉଁମାନେ ରୋଗୀର ସେବା କରୁଥିଲେ, ସେମାନେ ମଧ୍ୟ ସଂକ୍ରମିତ ହେଇ ଗୁରୁତର ଅବସ୍ଥାରେ ଆଇସିୟୁରେ ଚିକିତ୍ସିତ ହେଉଛନ୍ତି, ଯାହାର କିଛି ଔଷଧ ନାହିଁ। କୋଭିଡ ଭୂତାଣୁଠୁ ଇଏ ଭୂତାଣୁ ଏଇଥିପାଇଁ ଅଧିକ ମାରାତ୍ମକ ଯେ ନିମୋନିଆ ସହିତ ଇଏ ମସ୍ତିଷ୍କକୁ ମଧ୍ୟ ସଂକ୍ରମଣ କରୁଛି, ଯାହାକୁ ଆମେ ବ୍ରେନ୍ ଏନସେଫାଲାଇଟିସ୍ ବୋଲି କହୁଛୁ। ତେଣୁ ରୋଗୀଟି ହଠାତ୍ କି ନିମୋନିଆରେ ପୀଡ଼ିତ ହେବା ଏବଂ ମସ୍ତିଷ୍କ ଜ୍ୱର ବା ହାଇ ଗ୍ରେଡ୍ ଫିଭରରେ ସଂକ୍ରମିତ ହେବା, ତା ସହିତ ଅମ୍ଳଜାନର ଅଭାବ ଦେଖାଦେବା, ଏଭଳି ଲକ୍ଷଣ ଦେଖାଯାଉଛି। ମାଂସପେଶୀ ଦରଜ ହେବା ଲକ୍ଷଣ ଦେଖାଯାଉଛି ଏବଂ ସେଥିରେ ହଠାତ୍ କି ରୋଗୀଟି ବେଳେ ବେଳେ ବାତ ମାରିବା ବା ଆଇସିୟୁରେ ଆବଶ୍ୟକ ପଡ଼ିବା ଲକ୍ଷଣ ଦେଖାଯାଉଛି। ଯେହେତୁ ବର୍ତ୍ତମାନ ଶୀତ ଋତୁ ଚାଲିଛି ଏବଂ ୱେଷ୍ଟବେଙ୍ଗଲ ଓଡ଼ିଶା ଭିତରେ ସମ୍ପର୍କ ବହୁ ନିବିଡ଼, ୱେଷ୍ଟବେଙ୍ଗଲରୁ ପ୍ରତିଦିନ ହଜାର ହଜାର ସଂଖ୍ୟାରେ ଆସୁଛନ୍ତି ତୀର୍ଥଯାତ୍ରୀ, ପୁରୀକୁ ଆସୁଛନ୍ତି, ଓଡ଼ିଶାକୁ ଆସୁଛନ୍ତି, ଓଡ଼ିଶାର ଲୋକ ୱେଷ୍ଟବେଙ୍ଗଲ ଯାଉଛନ୍ତି। ତେଣୁ ଭୂତାଣୁ ଜନିତ ସଂକ୍ରମଣର ସମ୍ଭାବନା ଅଧିକ। ବର୍ତ୍ତମାନ ସମୟରେ ପଡ଼ୋଶୀ ଦେଶମାନେ, ଥାଇଲାଣ୍ଡ କୁହନ୍ତୁ, ନେପାଳ କୁହନ୍ତୁ, ଏମାନେ ସର୍ଭେଲେନ୍ସ ବା କ୍ୱାରେଣ୍ଟାଇନ ମେଜରକୁ କଡ଼ାକଡ଼ି କରିସାରିଲେଣି ଏୟାରପୋର୍ଟ ମାନଙ୍କରେ ଏବଂ କେନ୍ଦ୍ର ସରକାର ମଧ୍ୟ ଆ ଉପରେ ଗାଇଡଲାଇନ ଜାରି କରିସାରିଲେଣି। ତେଣୁ ଆମେ ଆଉ ଟିକେ ସତର୍କ ରହିବା ଏବଂ ବିଶେଷ କରି ସଂକ୍ରମଣ ଦାୟରୁ ରକ୍ଷା ପାଇବାକୁ ହେଲେ ବ୍ୟକ୍ତିଗତ ସ୍ତରରେ ଯାହା ଭୂତାଣୁ ଜନିତ ସଂକ୍ରମଣରୁ ଆମେ ଶିଖିଥିଲେ କୋଭିଡ ସମୟରେ, କିଭଳି ଭାବେ ବାରମ୍ବାର ହାତକୁ ପରିଷ୍କାର ରଖିବା, ଏବଂ ଭିଡ଼ ଜନଗହଳି ସ୍ଥାନକୁ ଯଦି ଯାଉଛେ ବା ଟ୍ରାଭେଲ କରୁଛେ କୁଆଡ଼େ, ତାହେଲେ
ବିଲକୁଲ ସାର୍, ଯେହେତୁ ଟୀକା ବା କୌଣସି ଔଷଧ ନାହିଁ, ତେବେ ବର୍ତ୍ତମାନ ସମୟରେ କେବଳ ଗୋଟିଏ ହିଁ ଉପାୟ, ସତର୍କତା ରହିବାର ନିହାତି ଆବଶ୍ୟକତା ରହିଛି। ନିଜେ ସତର୍କ ରହିବା ସହିତ ଅନ୍ୟକୁ ସତର୍କ କରିବାର ଆବଶ୍ୟକତା ରହୁଛି। ଧନ୍ୟବାଦ ସାର୍, ଆପଣଙ୍କର ସବିଶେଷ ଆଲୋଚନା ପାଇଁ ଆମ ସହିତ।